ବିଜେପିରୁ ନିଲମ୍ବନ ପରେ ମୁହଁ ଖୋଲିଛନ୍ତି ଜୟନାରାୟଣ ମିଶ୍ର। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି, ମୁଁ କିଛି ଭୁଲ କରିନି, କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ମୋ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି। ଆଗାମୀ ଦିନରେ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର।
କିନ୍ତୁ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆପଣ ଏଥିପାଇଁ କ୍ଷମା ପ୍ରାର୍ଥନା କରିବେ କି?
ନା, ମୁଁ କେବଳ ସମୀର ମହାନ୍ତିଙ୍କର ଘଟଣାକୁ ଦୁଃଖ ପ୍ରକାଶ କରିଛି ଏବଂ ଅନ୍ୟ କୌଣସି ଘଟଣା ପାଇଁ ମୁଁ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହୁଁନାହିଁ, କାରଣ ଏଇଟା ସମସ୍ତ ସମ୍ବଲପୁର ଜିଲ୍ଲାର କର୍ମୀଙ୍କର ତଥା ବିଜେପିର ସମର୍ଥକ ମାନଙ୍କର ମତାମତ ଥିଲା।
ଯେ ଆପଣ ଯେଭଳି ତ ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ଯିବା?
କଣ ଦଳ ମାନେ କିଏ? ଦଳ ମାନେ ଦଳ ମାନେ କିଏ?
ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା।
ଦଳ ମାନେ ତ ଏଠିକାର ଲୋକମାନେ, କିଛି ଲୋକଙ୍କୁ ନେଇକରି ଦଳ। ତାହେଲେ ଦଳ ଗୋଟେ ଷଡଯନ୍ତ୍ରକାରୀ ତ ଦଳ ହେଇ ନପାରେ। ଯେଉଁମାନେ ଷଡଯନ୍ତ୍ର କଲେ ଏବଂ ନାମକୁ ପରିବର୍ତ୍ତନ କଲେ, ସେମାନେ ଦଳର କେବେ ହେଇପାରନ୍ତି ନାହିଁ।
ଯଦି ପାର୍ଟି ଷଡ଼ଯନ୍ତ୍ରକାରୀଙ୍କ ସପକ୍ଷରେ ଯାଏ ଏବଂ ଆପଣଙ୍କ ଉପରେ ନିଲମ୍ବନ ଆଦେଶ ଆପଣଙ୍କ ଉପରୁ ନ ଉଠେ, ତାହେଲେ ଆପଣ କଣ କରିବେ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର?
ସେଟା ସମୟ କହିବ। ମୁଁ ତ ଏପର୍ଯ୍ୟନ୍ତ କିଛି କହୁନାହିଁ। ମୁଁ ବିଜେପିରେ ଅଛି, ବିଜେପିରେ ରହିବି। ଏଇଟା ହେଲା ମୋର ବର୍ତ୍ତମାନ ଷ୍ଟାଣ୍ଡ।
ବିଜେପିରୁ ନିଲମ୍ବିତ ହୋଇଥିବା ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଦେଖିପାରିବେ ଆଜି ରାତି 10ଟାରେ 1 ଟୁ 1 କାର୍ଯ୍ୟକ୍ରମରେ।